ବଲିଉଡ ଅଭିନେତା ହ୍ରିତିକ୍ ରୋଶନ ଓ ସବା ଆଜାଦଙ୍କ ଡେଟିଂ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁମ୍ବାଇର ଏକ ରେଷ୍ଟୁରାଣ୍ଟ ବାହାରେ ଦୁହେଁ ଏକାଠି ବହୁଥର ଦେଖାଯିବା ପରେ ସବା ଓ ହ୍ରିତିକଙ୍କ ନାଁକୁ ଯୋଡ଼ା ଯାଇଛି। ସବା ନିକଟରେ ହ୍ରିତିକଙ୍କ ପରିବାର ସହିତ ମଧ୍ୟ ସମୟ ବିତାଇଥିବା ନଜର ଆସିଥିଲା। ଦୁହିଁଙ୍କ ବାହାଘର ଖବର ବେଶ୍ ଭାଇରାଲ ହେଉଥିବା ବେଳେ ହ୍ରିତିକ୍ ଓ ସବା ନିଜର ରିଲେସନସିପ୍ ଓ ବିବାହକୁ ନେଇ ମୁହଁ ଖୋଲି ନାହାନ୍ତି। ଅଭିନେତା ତଥା ହ୍ରିତିକଙ୍କ ସାଙ୍ଗ ଏ ବିଷୟରେ ଗଣମାଧ୍ୟମ ସାମ୍ନାରେ ଆଲୋଚନା କରୁଥିବା ବେଳେ ଖୁଲାସା କରିଛନ୍ତି ଯେ ଦୁହେଁ ପରସ୍ପରକୁ ପସନ୍ଦ କରୁଛନ୍ତି। ହ୍ରିତିକଙ୍କ ପରିବାରକୁ ସବା ବହୁତ ପସନ୍ଦ ଆସିଛନ୍ତି। ନିକଟରେ ସବା ହ୍ରିତିକଙ୍କ ଘରକୁ ଯାଇଥିଲେ ଏବଂ ସବାଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ବେଳେ ହ୍ରିତିକଙ୍କ ଫ୍ୟାମିଲି ସବାଙ୍କର ବିଶେଷ ଯତ୍ନ ମଧ୍ୟ ନେଉଥିଲେ। ଏହା ବ୍ୟତୀତ ହ୍ରିତିକ୍ ନିଜ ସାଙ୍ଗମାନଙ୍କୁ କହିଛନ୍ତି ଯେ ସେ ଦୁହେଁ ଏବେ ଏକାଠି ଅଛନ୍ତି। ସୂଚନା ଅନୁଯାୟୀ, ହ୍ରିତିକ୍ ଓ ସବା ପ୍ରଥମ ଥର ପାଇଁ ଏକ ଅନଲାଇନ୍ ଡେଟିଂ ଆପ୍ରେ ଭେଟିଥିଲେ। ଦୁହିଁଙ୍କ ବନ୍ଧୁତାର ଆରମ୍ଭ ଟ୍ୱିଟରରେ ହୋଇଥିଲା। କହିବାକୁ ଗଲେ ଦୁହେଁ ଗତ 2ରୁ 3 ମାସ ହେବ ପରସ୍ପରକୁ ଡେଟ୍ କରୁଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।